Good morning Odisha. ଆଜି ନଭେମ୍ବର 20 ତାରିଖ ସୋମବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20 ଓ 21 ତାରିଖ 2 ଦିନ ମହାମହିମଙ୍କ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ବାରିପଦା ଓ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ନିଜ ଘରେ ରାତି ଯାପନ କରିବେ ରାଷ୍ଟ୍ରପତି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ହେଲିପ୍ୟାଡ୍ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରୁଛନ୍ତି ବିଭାଗୀୟ ଅଧିକାରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ସଭାସ୍ଥଳ ଓ ଘରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଗସ୍ତ ସମୟରେ ଯେଉଁଭଳି କୌଣସି ବିଭ୍ରାଟ ନ ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥାର ତଦାରଖ କରାଯାଉଛି। ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା କାର୍ଯ୍ୟକ୍ରମ ପାଇଁ ରେଳ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 33 ପ୍ଲାଟୁନ ପୋଲିସ ମୁତୟନ କରାଯିବ। 20 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବାରିପଦା ପହଞ୍ଚିବା ପରେ ଅଖିଳ ଭାରତ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପରେ କୁଳିଅଣାଠାରେ ଏକଲବ୍ୟ ବିଦ୍ୟାଳୟ ଶୁଭାରମ୍ଭ କରିବେ। ଅପରାହ୍ନରେ ରାଇରଙ୍ଗପୁର ଗସ୍ତ କରି ସେଠାରେ ବଙ୍ଗଳାରେ କିଛି ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ନିଜ ବାସଭବନରେ ରାତି ଯାତ୍ରା କରିବେ। ନିଜ ବାସଭବନରେ ରାତ୍ରି ଯାପନ କରିବେ ମହାମହିମ। 21 ତାରିଖରେ ପାହାଡ଼ପୁରରେ ଏସ୍ଏଲ୍ଏସ୍ ବିଦ୍ୟାଳୟର ଏକ ଦକ୍ଷତା ବିକାଶ କେନ୍ଦ୍ର ଶୁଭାରମ୍ଭ ସହ ପରେ ବାଦାମପାହାଡ଼ ରେଳ ଷ୍ଟେସନର ତିନିଟି ନୂତନ ଟ୍ରେନ୍ ଶୁଭାରମ୍ଭ କରିବେ। ଟ୍ରେନ୍ ଯୋଗେ ଲୋକଙ୍କ ସହ ବାଦାମପାହାଡ଼ରୁ ରାଇରଙ୍ଗପୁର ଗସ୍ତ କରିବେ ରାଷ୍ଟ୍ରପତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାଲେଷ୍ଟାଇନକୁ ସହାୟତା ପଠାଇଲା ଭାରତ, ମିଶର ରାସ୍ତା ଦେଇ ପହଞ୍ଚିବ ସହାୟତା। ଇସ୍ରାଏଲ ଓ ହମାସ ମଧ୍ୟରେ ଲାଗିଥିବା ଯୁଦ୍ଧ ଭିତରେ ଭାରତ ତରଫରୁ ପାଲେଷ୍ଟାଇନକୁ ମାନବୀୟ ସହାୟତା ଦିଆଯାଇଛି। ଏହି କ୍ରମରେ ଭାରତ ତରଫରୁ 32 ଟନ୍ ନିତ୍ୟାବଶ୍ୟକ ସାମଗ୍ରୀ C-17 aircraft ସହାୟତାରେ ମିଶର ପଠାଯାଇଛି। ସେପଟେ ମିଳିତ ଜାତିସଂଘ କହିଛି କି ଅଲସିଫା ହସ୍ପିଟାଲରେ ଏବେ ବି 25 ଜଣ କର୍ମଚାରୀ, 291 ଜଣ ରୋଗୀ ଓ 32 ଜଣ ନବଜାତ ଶିଶୁ ରହିଛନ୍ତି। ଏହି ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି କି ଗାଜା ଅଲସିଫା ହସ୍ପିଟାଲ ଏବେ ମୃତ୍ୟୁର ଯନ୍ତା ପାଲଟି ଯାଇଛି। ସେପଟେ ଆମେରିକା ଗଣମାଧ୍ୟମ ୱାଶିଂଟନ ପୋଷ୍ଟ ନିଜର ରିପୋର୍ଟ ଦାବି କରି କହିଛି, ଇସ୍ରାଏଲ, ଆମେରିକା ଓ ହମାସ ମଧ୍ୟରେ ବନ୍ଧକମାନଙ୍କୁ ମୁକୁଳାଇବାକୁ ଖୁବ୍ ଶୀଘ୍ର ଚୁକ୍ତି ହେବ। ରିପୋର୍ଟ ମୁତାବକ କତାର ମାଧ୍ୟମରେ ଏହି ଚୁକ୍ତି ହେବାକୁ ଯାଉଛି। ଏଥିରେ ବନ୍ଧକମାନଙ୍କୁ ଛାଡ଼ିବା ପାଇଁ 5 ଦିନ ଯୁଦ୍ଧ ବିରତି ଘୋଷଣା କରାଯାଇପାରେ। ହେଲେ ହ୍ୱାଇଟ୍ ହାଉସରେ ପ୍ରବକ୍ତା କହିଛି କି ବନ୍ଧକମାନଙ୍କୁ ମୁକୁଳାଇବାକୁ ଏପର୍ଯ୍ୟନ୍ତ ହମାସ ସହ କୌଣସି ଚୁକ୍ତି ହୋଇନାହିଁ। ଏସବୁ ଭିତରେ ଅଡୁଆରେ ପଡ଼ିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ। ଯୁଦ୍ଧ ବିରୋଧ କରି ଇସ୍ରାଏଲ ତେଲ ଅବିବରୁ ଆରମ୍ଭ ହୋଇଥିବା ରାଲି ଶନିବାର ରାତିରେ ଜେରୁଜାଲେମଠାରେ ପହଞ୍ଚିଛି। ଏହି ରାଲିରେ ପାଖାପାଖି 30,000 ଲୋକ ରହିଛନ୍ତି। ସେମାନେ ନେତନ୍ୟାହୁଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କ ଦାବି ରହିଛି କି ଇସ୍ରାଏଲ ସରକାର ତୁରନ୍ତ ହମାସ ବନ୍ଧକ ରଖିଥିବା ନାଗରିକଙ୍କୁ ଉଦ୍ଧାର କରନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିତିଲା 170 ଘଣ୍ଟା ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିବ ଆଉ 4-5 ଦିନ ଲାଗିବ ବୋଲି କହିଲେ ଅଧିକାରୀ। ଉତ୍ତରପ୍ରଦେଶର ସିଲକିଆରା ଟନେଲରେ 41 ଜଣ ଶ୍ରମିକ ଫସି ରହିଥିବାରୁ 170 ଘଣ୍ଟାରୁ ଅଧିକ ସମୟ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ବାହାରକୁ ଆଣିବାରେ ସଫଳତା ମିଳିନାହିଁ। ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ କଠିନ ପରିଶ୍ରମ କରିଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ଧରି ଟନେଲରେ ଅଟକି ରହିଥିବାରୁ ଶ୍ରମିକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଉଦ୍ଧାରକାରୀ ଦଳର ଅଧିକାରୀମାନେ ଆଜି ଏକ ଡ୍ରିଲ୍ ସହିତ ପାହାଡ଼ ଉପରୁ ଏକ ଭୂଲମ୍ବ ଛିଦ୍ର ତିଆରି କରିବାକୁ ଚେଷ୍ଟା କରିବେ, ଯାହା ମାଧ୍ୟମରେ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ପର୍ଯ୍ୟାପ୍ତ ଖାଦ୍ୟ ଯୋଗାଇ ଦିଆଯାଇପାରିବ ଏବଂ ଶ୍ରମିକମାନଙ୍କ ସହ ଆଲୋଚନା ହୋଇପାରିବ। ମଧ୍ୟପ୍ରଦେଶର ଇନ୍ଦୋରରୁ ଅଣାଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରିଲିଂ ମେସିନ୍ ଘଟଣାସ୍ଥଳକୁ ଅଣାଯିବା ପରେ ଶନିବାର ସନ୍ଧ୍ୟାରେ ଡ୍ରିଲିଂ ଆରମ୍ଭ କରିବା ପାଇଁ ପ୍ଲାଟଫର୍ମ ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା। ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପିଏମ୍ଓ ଅଧିକାରୀ ଏବଂ ବିଶେଷଜ୍ଞ ଏକ ଟିମ୍ ପାଞ୍ଚଟି ଯୋଜନା ଉପରେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ କହିଛନ୍ତି ଯେ ବିଶେଷଜ୍ଞମାନେ ସହମତ ହୋଇଛନ୍ତି ଯେ କେବଳ ଗୋଟିଏ ଯୋଜନା କାମ କରିବା ପରିବର୍ତ୍ତେ ଆମେ ପାଞ୍ଚଟି ଯୋଜନାରେ ମିଳିତ ଭାବେ କାର୍ଯ୍ୟ କରିବା ଉଚିତ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉପରେ ରୋପୱେ, ତଳେ ବୋଟିଂ, କାଞ୍ଜିଆ ହ୍ରଦରେ ଜମିଲା ଭିଡ଼। ପର୍ଯ୍ୟଟନ ଋତୁ ଆରମ୍ଭ ହଉ ନ ହେଉଣୁ ନନ୍ଦନକାନନ କାଞ୍ଜିଆ ହ୍ରଦରେ ଜମିଲାଣି ଭିଡ଼। କାଞ୍ଜିଆ ହ୍ରଦ ଉପରେ ରୋପୱେ, ତଳେ ବୋଟିଂ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି। ଦୀର୍ଘ ସମୟ ଧରି ବନ୍ଦ ଥିବା ବୋଟିଂ ଓ ରୋପୱେ ପୁଣି ଚାଲୁ ହୋଇଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତକାଲି ରୋପୱେ ଉଦ୍ଘାଟିତ ହୋଇଥିଲା ଏବଂ ଗତକାଲି ପର୍ଯ୍ୟଟକମାନେ ସେଥିରେ ଯାତ୍ରା କରିଛନ୍ତି। ସେଭଳି ଗତକାଲିଠାରୁ ମଧ୍ୟ ବୋଟିଂ ଆରମ୍ଭ ହୋଇଯାଇଛି ଏବଂ ପର୍ଯ୍ୟଟକମାନେ ନୌକା ବିହାର ମଜା ଉଠାଉଛନ୍ତି। ହିସାବ କଲେ ଗତକାଲି ରୋପୱେ 564 ଜଣ ପର୍ଯ୍ୟଟକ ଯାତ୍ରା କରିଛନ୍ତି ଏବଂ ଟିକେଟ ବିକ୍ରିରୁ 59,760 ଟଙ୍କା ମିଳିଛି। ସେଭଳି ବୋଟିଂ ପାଇଁ 104 ଟିକେଟ ବିକ୍ରି ହୋଇଥିଲା ଏବଂ 10,000ରୁ ଅଧିକ ଟଙ୍କା ଆଦାୟ କରାଯାଇଛି। ଦୀର୍ଘ 17 ମାସ ଧରି ଏଠାରେ ବୋଟିଂ ବନ୍ଦ ରହିଥିଲା। ରୋପୱେ ଉଦ୍ଘାଟନ ହେବା ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ନୌକା ବିହାର ତୁରନ୍ତ ଚାଲୁ କରିବାକୁ ନନ୍ଦନକାନନ କର୍ତ୍ତୃପକ୍ଷକୁ ପରାମର୍ଶ ଦେଇଥିଲେ। ରୋପୱେ ଯାତ୍ରା ଭଳି ନୌକା ବିହାର ପାଇଁ ମଧ୍ୟ ଉଭୟ ନନ୍ଦନକାନନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପାର୍ଶ୍ୱକୁ ଟିକେଟ କାଉଣ୍ଟର ବ୍ୟବସ୍ଥା କରାଯାଇଛି। 2 ସିଟ୍ ବିଶିଷ୍ଟ ବୋଟ୍ ପାଇଁ ଟିକେଟ ମୂଲ୍ୟ 50 ଟଙ୍କା ରଖାଯାଇଛି। ସେହିଭଳି 4 ସିଟ୍ ବୋଟ୍ ପାଇଁ 100 ଟଙ୍କା ରଖାଯାଇଛି ଓ ପରିବାର ଓ ଫ୍ୟାମିଲି ବୋଟ୍ ଟିକେଟ ଦର 150 ଟଙ୍କା ରଖାଯାଇଛି। ପରିଭ୍ରମଣ ସମୟସୀମା 30 ମିନିଟ୍ ଧାର୍ଯ୍ୟ କରାଯାଇଛି। ନୌକା ବିହାର ଟିକେଟ ମୂଲ୍ୟ ନେଇ ପର୍ଯ୍ୟଟକ ମହଲରେ ସେଭଳି କିଛି ପ୍ରତିକ୍ରିୟା ନଥିବା ବେଳେ ରୋପୱେ ଟିକେଟ ଦରକୁ ନେଇ ବହୁ ପର୍ଯ୍ୟଟକ ଆପତ୍ତି ଉଠାଇଛନ୍ତି। ଓଡ଼ିଶା ବାହାରେ ଯେଉଁଠି ରୋପୱେର ଯାତ୍ରା ସୁବିଧା ମିଳୁଛି, ତାଠାରୁ ନନ୍ଦନକାନନରେ ଟିକେଟ ମୂଲ୍ୟ ଅଧିକ ରହିଛି ବୋଲି ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ବାହାରେ ରୋପୱେ ଟିକେଟ ଦର 100 ଟଙ୍କା ଭିତରେ ଥିବା ବେଳେ ନନ୍ଦନକାନନରେ 120 ଟଙ୍କା ପଡୁଛି। ପୁଣି ବଟନିକାଲ ଗାର୍ଡେନ ପାର୍ଶ୍ୱରୁ ଯାତ୍ରା କଲେ ଅଧିକ 20 ଟଙ୍କା ଗଣିବାକୁ ପଡୁଛି। ତେଣୁ ନନ୍ଦନକାନନ କର୍ତ୍ତୃପକ୍ଷ ଏହି ଟିକେଟ ମୂଲ୍ୟ ହ୍ରାସ କରିବା ଦିଗରେ ପୁନର୍ବିଚାର କରିବାକୁ ବହୁ ପର୍ଯ୍ୟଟକ ଦାବି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜଧାନୀ ଭୁବନେଶ୍ୱରରେ ମିଳୁନି ସିଲିଣ୍ଡର, ହନ୍ତସନ୍ତ ହିତାଧିକାରୀ। ଖୋଦ୍ ରାଜ୍ୟ ରାଜଧାନୀରେ ଫେଲ ମାରିଛି ଉଜ୍ଜଳା ଯୋଜନା। ଉଜ୍ଜଳା ଯୋଜନାକୁ କେନ୍ଦ୍ର ସରକାର ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟର ବିରାଟ ସଫଳତା ବୋଲି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ କିନ୍ତୁ ଏହି ଯୋଜନା ମାଟି କାମୁଡ଼ି ପଡ଼ିଛି। ଭୁବନେଶ୍ୱରରେ ଉଜ୍ଜଳା ଯୋଜନାରେ ସାମିଲ ହୋଇଥିବା ଶତାଧିକ ହିତାଧିକାରୀ ଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ପାଉନାହାନ୍ତି। ଫଳରେ ଖୋଲା ବଜାରରୁ ଅଧିକ ମୂଲ୍ୟ ଦେଇ କିଣୁଛନ୍ତି, ନଚେତ୍ ଚୁଲି ଫୁଙ୍କି ରୋଷେଇ କରୁଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଉଜ୍ଜଳା ହିତାଧିକାରୀଙ୍କୁ ସରକାର ପକ୍ଷରୁ 260 ଟଙ୍କା ରିହାତି ଦରରେ ଗ୍ୟାସ୍ ମିଳୁଥିବା କଥା କେନ୍ଦ୍ର ସରକାର ପ୍ରଚାର କରୁଥିବା ବେଳେ ଲୋକଙ୍କୁ ଗ୍ୟାସ୍ ନ ମିଳିବା କେବଳ ବାହାସ୍ଫୋଟ ବୋଲି ସଚେତନ ନାଗରିକ ମହଲରେ ମତ ପ୍ରକାଶ ପାଇଛି। ବାଲିଅନ୍ତା ଅଞ୍ଚଳରେ ବିପିନ ବିହାରୀ ବେହେରାଙ୍କ ଅଭିଯୋଗ ଅନୁସାରେ ସେ ସ୍ଥାନୀୟ ବନମାଳୀପୁରରେ ଥିବା ଏଚପି ଗ୍ୟାସ୍ ବିତରକଙ୍କ ପାଖରେ ଗତ ଦଶହରା ପୂର୍ବରୁ ଗ୍ୟାସ୍ ପାଇଁ ବୁକିଂ କରିଥିଲେ। ହେଲେ ବୁକିଂ ଦୀର୍ଘ ମାସ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିପାରିନାହିଁ। ଏନେଇ ସେ ବିତରକଙ୍କୁ ବାରମ୍ବାର ଫୋନ୍ କଲେ ବିତରଣ ଉଠାଉନଥିବା ବେଳେ ନିଜେ ଆସି ନେଇଯାଉ ବୋଲି କହିଛନ୍ତି। ଅନ୍ୟପକ୍ଷେ ଉଜ୍ଜଳାରେ ଅନ୍ତର୍ଭୁକ୍ତ ହୋଇନଥିବା ଗ୍ରାହକଙ୍କୁ 24 ଘଣ୍ଟା ଭିତରେ ଗ୍ୟାସ୍ ମିଳିଯାଉଥିବା ବୋଲି ସେ ଅଭିଯୋଗ କରିଛନ୍ତି। ଉଜ୍ଜଳା ଗ୍ୟାସକୁ ଅନ୍ୟତ୍ର ବାହାରେ ଅଧିକ ଟଙ୍କାରେ ବିକ୍ରି କରିଦେଉଛନ୍ତି। ଏନେଇ ଇଣ୍ଡିଆନ ଅଏଲର ମୁଖ୍ୟ କାର୍ଯ୍ୟାଳୟରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ସେ ଭକ୍ଷ୍ୟ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗୀ ମନ୍ତ୍ରୀ, ଭାରତ ସରକାର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେମାନଙ୍କ ଗସ୍ତ ସମୟରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଆଜି ଅପରାହ୍ନରେ ସମ୍ବଲପୁର ରେଳ ଷ୍ଟେସନରୁ ବନାରସ ସମ୍ବଲପୁର ବନାରସ ଦ୍ୱିସାପ୍ତାହିକ ଏକ୍ସପ୍ରେସର ବିଶାଖାପାଟନମ ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ସବୁଜ ପତାକା ପ୍ରଦର୍ଶନ କରାଇ ଶୁଭାରମ୍ଭ କରିବେ। ସମ୍ବଲପୁର ଏହି ଅବସରରେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ମାନ୍ୟବର ସାଂସଦ ଶ୍ରୀ ନିତେଶ ଗଙ୍ଗଦେବ ଏବଂ ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଉପସ୍ଥିତ ରହିବେ। ଏହା ବ୍ୟତୀତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ସାଂସଦ ସଙ୍ଗୀତ କୁମାରୀ ସିଂ ଦେଓ ଏବଂ ନିରଞ୍ଜନ ସିଂ ବଲାଙ୍ଗୀର ରେଳ ଷ୍ଟେସନ ଏବଂ ମାନ୍ୟବର ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡା ଏବଂ ଶ୍ରୀ ସୁଜିତ କୁମାର ପ୍ରଭୁଙ୍କ କଣ୍ଟାବାଞ୍ଜି ରେଳ ଷ୍ଟେସନ ଠାରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଉଦ୍ଘାଟନ ଦିବସରେ ଏହି ଟ୍ରେନ୍ ସମ୍ବଲପୁରରୁ ଶୁଭାରମ୍ଭ କରି ବିଶାଖାପାଟନମକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଭାବେ ଯାତ୍ରା କରିବ। ଆବଶ୍ୟକ ଏହି ଟ୍ରେନ୍ ପାଇଁ ସମ୍ପ୍ରସାରିତ ଅଂଶରେ ନିୟମିତ ସେବା ଆଜିରୁ ବିଶାଖାପାଟନମ ଠାରୁ ଏବଂ 23 ନଭେମ୍ବର 2023 ଠାରୁ ବିଶାଖାପାଟନମ ପର୍ଯ୍ୟନ୍ତ ଏହି ଟ୍ରେନ୍ର ସମ୍ପ୍ରସାରଣ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଏକ ଯୁଗାନ୍ତ ପରିବର୍ତ୍ତନକାରୀ। ଏହି ଟ୍ରେନ୍ ସମ୍ବଲପୁର ବିଶାଖାପାଟନମ ପର୍ଯ୍ୟନ୍ତ ପ୍ରସାରଣ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଆଦିବାସୀଙ୍କ ପାଇଁ ବ୍ୟବସାୟିକ, ଶିକ୍ଷା ଏବଂ ଚିକିତ୍ସା ଭଳି ବିଭିନ୍ନ କାରଣ ସମ୍ବନ୍ଧରେ ଯାତ୍ରା କରିବା ସହଜ ହେବ ଏବଂ ଏହା ଉକ୍ତ ଅଞ୍ଚଳ ପାଇଁ ଜୀବନରେଖା ଭାବେ ପରିଗଣିତ ହେବ। ସମ୍ବଲପୁର ଏବଂ ବନାରସ ମଧ୍ୟରେ ଏହି ଟ୍ରେନ୍ ପାଇଁ ନିର୍ଦ୍ଧାରିତ ସମୟ ଏବଂ ରହଣି ଷ୍ଟେସନକୁ କୌଣସି ପ୍ରକାର ବ୍ୟାଘାତ ନ ଦେଇ ଏହି ଟ୍ରେନକୁ ବିଶାଖାପାଟନମ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦେଶରେ ବଦଳିବ ବିଦ୍ୟାଳୟ ଗୁଡ଼ିକର ଛବି। ପିଏମ୍ ଶ୍ରୀ ଯୋଜନାରେ 14,500ରୁ ଅଧିକ ସ୍କୁଲ ହେବ ରୂପାନ୍ତରଣ। ଦେଶରେ ବଦଳିବ କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟ ଗୁଡ଼ିକର ଛବି। ଗତକାଲି ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁଲାଇ 29, 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନରେ ସର୍ବଭାରତୀୟ ଶିକ୍ଷା ସମାଗମକୁ ଉଦ୍ଘାଟନ କରିବା ସମୟରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାର ପ୍ରଥମ ପର୍ଯ୍ୟାୟ ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 12ଟି ଭାରତୀୟ ଭାଷାର 100ଟି ପୁସ୍ତକ ଉନ୍ମୋଚିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାର ପ୍ରଥମ ପର୍ଯ୍ୟାୟ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିର 6207ଟି ବିଦ୍ୟାଳୟକୁ 630 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନା ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଭାରତୀୟ ଶିକ୍ଷାନୀତି 2020 ଅଧୀନରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାରେ ସାରା ଦେଶରେ ପ୍ରାୟ 14,500 ବିଦ୍ୟାଳୟ ଉନ୍ନତିକରଣ କରାଯିବ। ଭାରତ ସରକାରଙ୍କ ଏହି ଯୋଜନାରେ ସିଧାସଳଖ ଲାଭ ଦେଶରେ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ସ୍ୱୀକୃତି। ଦୁଇ ଜଳସେଚନ ପ୍ରକଳ୍ପକୁ ବିଶ୍ୱ ଐତିହ୍ୟ ଜଳସେଚନ ପ୍ରକଳ୍ପ ସମ୍ମାନ। ଓଡ଼ିଶାକୁ ମିଳିଛି ଆଉ ଏକ ଅନ୍ତର୍ଜାତୀୟ ସ୍ୱୀକୃତି। ଓଡ଼ିଶାର ଦୁଇ ଜଳସେଚନ ପ୍ରକଳ୍ପକୁ 2023 ମସିହା ପାଇଁ ସମ୍ମାନଜନକ ବିଶ୍ୱ ଐତିହ୍ୟ ଜଳସେଚନ ପ୍ରକଳ୍ପ ସମ୍ମାନ ପ୍ରଦାନ କରାଯାଇଛି। International Commission on Irrigation and Drainage ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବାଲିଡିହ ଜଳସେଚନ ପ୍ରକଳ୍ପ ଏବଂ ଗଞ୍ଜାମ ଜିଲ୍ଲାର ଜୟମଙ୍ଗ ଆନିକଟକୁ ଏହି ସମ୍ମାନ ମିଳିଛି। ଦେଶବ୍ୟାପୀ ଚାରିଟି ଜଳସେଚନ ପ୍ରକଳ୍ପକୁ ଚଳିତ ବର୍ଷ ଏହି ସମ୍ମାନ ମିଳିଥିବା ବେଳେ ଏଥିରୁ କେବଳ ଓଡ଼ିଶାର ଦୁଇଟି ପ୍ରକଳ୍ପ ରହିଛି। ନିକଟରେ ବିଶାଖାପାଟଣାରେ ଅନୁଷ୍ଠିତ 75ତମ ଆଇସିଆଇଡି କଂଗ୍ରେସ ତଥା ଆଇସିଆଇଡିର 74ତମ ଆଇସି ବୈଠକରେ ଉପରୋକ୍ତ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ଦୁଇଟି ପ୍ରକଳ୍ପକୁ ବିଶ୍ୱ ଐତିହ୍ୟ ଜଳସେଚନ ପ୍ରକଳ୍ପ ମିଳିବା ପରେ ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଖୁସି ବ୍ୟକ୍ତ କରିବା ସହ ଜଳ ସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜ୍ୟ ଉନ୍ନୟନ କମିଶନ ଅନୁର ଗର୍ଗଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଯେଉଁ ଜଳସେଚନ ପ୍ରକଳ୍ପ 100 ବର୍ଷରୁ ଅଧିକ ପୁରୁଣା ଏବଂ କାର୍ଯ୍ୟକ୍ଷମ ଅବସ୍ଥାରେ ଥାଏ, ଉକ୍ତ ପ୍ରକଳ୍ପ ଏହି ସମ୍ମାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ବିଶ୍ୱବ୍ୟାପୀ ଏହି ପ୍ରକଳ୍ପର ଐତିହାସିକ ପୃଷ୍ଠଭୂମି ବାବଦରେ ଅବଗତ ହେବା, ଏହା ନେଇ ତଥ୍ୟ ସଂଗ୍ରହ କରିବା ସହ ଏପରି ପ୍ରକଳ୍ପ ସଂରକ୍ଷଣ କରିବା ପାଇଁ ଏପରି ପୁରସ୍କାର ପରିକଳ୍ପନା କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜଧାନୀରେ କମିଲା ବାୟୁ ପ୍ରଦୂଷଣ, ଆଜିଠୁ ଖୋଲିବ ସ୍କୁଲ। ରାଜଧାନୀରେ କମିଲା ବାୟୁ ପ୍ରଦୂଷଣ, ଖୋଲିବ ସ୍କୁଲ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ବନ୍ଦ ଥିବା ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଏବେ ପୁଣି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଆଜିଠାରୁ ଖୋଲିବ। ସରକାରୀ ଆଦେଶରେ କୁହାଯାଇଛି ଯେ ବର୍ତ୍ତମାନ ପ୍ରି ସ୍କୁଲ ଦ୍ୱାଦଶ ପର୍ଯ୍ୟନ୍ତ ଅଫଲାଇନ କ୍ଲାସ ହେବ। ସୂଚନା ଅନୁସାରେ ବାୟୁ ପ୍ରଦୂଷଣ ବୃଦ୍ଧି ହେବାରୁ ରାଜଧାନୀରେ ସମୟ ପୂର୍ବରୁ ଶୀତ ଛୁଟି ଘୋଷଣା କରାଯାଇଥିଲା। ଶନିବାର ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ନିଷ୍ପତ୍ତି ଦିଆଯାଇଛି। ଏଥିରେ ଶୀତ ଛୁଟି ପରେ ସ୍କୁଲ ଖୋଲାଯିବ ବୋଲି କୁହାଯାଇଛି। 18 ନଭେମ୍ବର ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଥିଲା। ଏଥିସହିତ ରାଜଧାନୀରେ ବାୟୁର ଗୁଣବତ୍ତା ସୂଚକାଙ୍କରେ ଉନ୍ନତି ଆସିଛି ବୋଲି କୁହାଯାଇଛି। ଏଥିରେ କୁହାଯାଇଛି ଯେ ଆଇଏମଡି ଏବଂ ଆଇଆଇଟି ଦ୍ୱାରା ଜାରି କରାଯାଇଥିବା ପୂର୍ବାନୁମାନ ସୂଚାଇ ଦେଉଛି ଯେ ଦିଲ୍ଲୀରେ ବାୟୁର ଗୁଣବତ୍ତାରେ ଅବନତି ଘଟିନାହିଁ। ସୂଚନା ଅନୁସାରେ ରାଜଧାନୀରେ ଭୟଙ୍କର ବାୟୁ ପ୍ରଦୂଷଣ ହେତୁ ନଭେମ୍ବର 8ରେ ଦିଲ୍ଲୀ ସରକାର ସ୍କୁଲ ଛୁଟି ପାଇଁ ଘୋଷଣା କରିଥିଲେ। ନଭେମ୍ବର 8ରୁ 18 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶୀତକାଳୀନ ଛୁଟି ଘୋଷଣା କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 102 ଡାକ୍ତରଙ୍କୁ ମିଳିଲା ନିଯୁକ୍ତି, ନବନିଯୁକ୍ତଙ୍କୁ ନବୀନଙ୍କ ମନ୍ତ୍ର, ଚିକିତ୍ସାରେ ରହୁ ମାନବିକତାର ସ୍ପର୍ଶ। ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଲୋକସେବା ଭବନ କନଫରେନ୍ସ ସେଣ୍ଟରରେ ଆୟୋଜିତ ନିଯୁକ୍ତି ପର୍ବ ଅବସରରେ ଏହି ନବନିଯୁକ୍ତ ଡାକ୍ତରମାନଙ୍କୁ ମନ୍ତ୍ର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିକିତ୍ସାରେ ମାନବିକତାର ସ୍ପର୍ଶ ରହୁ। ଡାକ୍ତରମାନେ ବୃତ୍ତିଗତ ଦକ୍ଷତା ପ୍ରତିପାଦନ କରିବା ସହ ଚିକିତ୍ସା ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ମାନବିକତା ପରସି ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତର ଏମିତି ଏକ ପେସା ଯେଉଁଥିରେ ନିଜ ବୃତ୍ତି ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଆବଶ୍ୟକ। ସେଭଳି ରୋଗୀ ଓ ସମ୍ପର୍କୀୟଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁସ୍ଥ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନରେ ପ୍ରତିଟି ଜୀବନ ମୂଲ୍ୟବାନ ଆଭିମୁଖ୍ୟକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ବିଗତ ବର୍ଷରେ 300 ସହକାରୀ ପ୍ରଫେସର ନିଯୁକ୍ତି ପାଇଛନ୍ତି। ତ୍ୱରିତ ସ୍ୱାସ୍ଥ୍ୟସେବା ଦିଗରେ ଅନ୍ୟ ଏକ ଉଲ୍ଲେଖନୀୟ ପଦକ୍ଷେପ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 349ଟି ନୂଆ ଆମ୍ବୁଲାନ୍ସକୁ ଓଡ଼ିଶାବାସୀଙ୍କ ନିମନ୍ତେ ଲୋକାର୍ପଣ କରିଛନ୍ତି। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଆମ୍ବୁଲାନ୍ସ ରାଜ୍ୟ ମେଡିକାଲ ଆମ୍ବୁଲାନ୍ସ ସେବାରେ ଯୋଗ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହାକୁ ଆହୁରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। ପ୍ରତି ଜୀବନ ମୂଲ୍ୟବାନ ନୀତି ଅନୁଯାୟୀ ଆମର ଉଦ୍ୟମ ଜାରି ରହିବ ବୋଲି ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ବର୍ଷ ମହିଳାଙ୍କୁ ମିଳିବ 10,000 ଟଙ୍କା। ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଏବଂ ବିଜେପି ଭୋଟରଙ୍କୁ ଆକୃଷ୍ଟ କରିବା କୌଣସି ମୌକା ହାତଛଡ଼ା କରିନାହାନ୍ତି। ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳାଇବା ପୁରାଣ ପ୍ରଥା ଭାଙ୍ଗିବା ଦାବିରେ କଂଗ୍ରେସ ଅନେକ ବଡ଼ ପ୍ରତିଶ୍ରୁତି ଦେଇଛି। ରବିବାର ଦିନ ଡାଉସା ଜିଲ୍ଲାରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ, ଯେଉଁଠି ସେ ଏକ ସାଧାରଣ ସଭାରେ କଂଗ୍ରେସ ମ୍ୟାନିଫେଷ୍ଟୋକୁ ଦୋହରାଇଛନ୍ତି। ଏହି ସମୟ ମଧ୍ୟରେ ସେ ପୁରୁଣା ପେନସନ ଯୋଜନା ପୁନରୁଦ୍ଧାର ପାଇଁ ରାଜସ୍ଥାନ ସରକାରଙ୍କ ପ୍ରଶଂସା କରିଥିଲେ ଏବଂ ରାଜ୍ୟରେ ଓପିଏସ୍ ଲାଗୁ କରି ଗେହଲଟ ସରକାର ଏକ ବଡ଼ କାମ କରିଛନ୍ତି ବୋଲି ସେ କହିଛନ୍ତି। ମଞ୍ଚରୁ ରାହୁଲ ଗାନ୍ଧୀ ମଧ୍ୟ ଗ୍ୟାସ ସିଲିଣ୍ଡର ମୂଲ୍ୟ ବୃଦ୍ଧି ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଘରୋଇ ଗ୍ୟାସ ସିଲିଣ୍ଡର 400 ଟଙ୍କାରେ ଉପଲବ୍ଧ ହେଉଥିବା ବେଳେ ନରେନ୍ଦ୍ର ମୋଦି ପ୍ରଶ୍ନ ଉଠାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସରକାର ଅଧୀନରେ ସିଲିଣ୍ଡର ପିଛା ଗ୍ୟାସ ମୂଲ୍ୟ 1200 ଟଙ୍କାକୁ ବୃଦ୍ଧି ପାଇଛି। ରବିବାର ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀ ଅନେକ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେ କହିଛନ୍ତି ଯେ ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ଘରୋଇ ଗ୍ୟାସର ମୂଲ୍ୟ 500 ଟଙ୍କାକୁ ହ୍ରାସ କରାଯିବ। ଏହା ବ୍ୟତୀତ ସେ ରାଜସ୍ଥାନ ସରକାରଙ୍କ ମାଗଣା ଲାପଟପ୍ ଯୋଜନା ଏବଂ ଏକ ବର୍ଷରେ ମହିଳାଙ୍କୁ 10,000 ଟଙ୍କା ଦେବା ବିଷୟରେ ମଧ୍ୟ କହିଥିଲେ। ରାହୁଲ ଗାନ୍ଧୀ ଦଶାଠାରେ ଅନୁଷ୍ଠିତ ରାଲିକୁ ସମ୍ବୋଧିତ କରି କହିଛନ୍ତି, ରାଜସ୍ଥାନର ପ୍ରତ୍ୟେକ ଘରେ ମହିଳାଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବାର୍ଷିକ 10,000 ଟଙ୍କା ଜମା କରାଯିବ। ଏହା ପୂର୍ବରୁ ଗ୍ୟାସ ସିଲିଣ୍ଡର ମୂଲ୍ୟ 400 ଟଙ୍କା ଥିଲା, ତଥାପି ପିଏମ ମୋଦି ଅଭିଯୋଗ କରିଥିଲେ। ଆଜି 1200, ଛତିଶଗଡ଼ ଏବଂ କର୍ଣ୍ଣାଟକରେ କଂଗ୍ରେସ ସିଲିଣ୍ଡର ପିଛା 500 ଟଙ୍କା ଦେଉଛି। ରାଜସ୍ଥାନରେ ନିର୍ବାଚନ ପରେ କଂଗ୍ରେସ ସରକାର ଗଠନ ହେବା ପରେ ସିଲିଣ୍ଡର ମୂଲ୍ୟ 500 ଟଙ୍କା ହେବ। ସେ ଆହୁରି କହିଛନ୍ତି ଯେ ଆମେ ରାଜସ୍ଥାନ ଏବଂ ସରକାରୀ କଲେଜ ଗୁଡ଼ିକରେ ଇଂରାଜୀ ବିଦ୍ୟାଳୟ ନେଟୱାର୍କ ବିସ୍ତାର କରିଛୁ।
ରାଜସ୍ଥାନର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦେଇଥାଏ। ରାଜସ୍ଥାନରେ ପୁଣି ଥପେ ପେନସନ ଆରମ୍ଭ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଥର ପାଞ୍ଚ ଆହାର କେନ୍ଦ୍ରରେ ରାତି ଭୋଜନ। ବରମୁଣ୍ଡା ବସଷ୍ଟାଣ୍ଡ ହେବ ସ୍ୱତନ୍ତ୍ର ଆହାର କେନ୍ଦ୍ର। ଏମ୍ସ ନିକଟରେ ଥିବା ଦୁଇଟି ଆହାର କେନ୍ଦ୍ରରେ ଏଥର ରାତିରେ ଖାଇବାକୁ ମିଳିବ। ରୋଗୀଙ୍କ ସମ୍ପର୍କୀୟମାନେ ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ପାଇପାରିବେ। ପ୍ରତ୍ୟେକ ଦିନ ଏହି ଦୁଇ ଆହାର କେନ୍ଦ୍ରରେ 400 ଲେଖାଏଁ ମିଲ୍ ପ୍ରସ୍ତୁତ କରାଯିବ। ଏହି ବ୍ୟବସ୍ଥାକୁ ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଥିଲେ। ଏହି ଦୁଇଟି ଆହାର କେନ୍ଦ୍ର ଦୈନିକ 750ଟି ଲେଖାଏଁ ଭୋଜନ ପ୍ରସ୍ତୁତ କରୁଥିଲେ। ଏବେ ବିଏମସି ଅଞ୍ଚଳରେ ମୋଟ 11ଟି ଆହାର କେନ୍ଦ୍ର ରହିଛି। ସେଥିମଧ୍ୟରୁ ପ୍ରମୁଖ ଚିକିତ୍ସାଳୟ ନିକଟରେ ପାଞ୍ଚଟି ଆହାର କେନ୍ଦ୍ର ରହିଛି। ଏମ୍ସକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ରୋଗୀ ଆସୁଥିବାରୁ ଏଠାରେ ଦୁଇଟି କେନ୍ଦ୍ରରେ ଏହିସବୁ ସୁବିଧା ଉପଲବ୍ଧ କରାଯାଇଛି। ପୂର୍ବରୁ ତିନିଟି କେନ୍ଦ୍ରରେ ରାତି ଭୋଜନ ବ୍ୟବସ୍ଥା ଥିଲା। ଏବେ ପାଞ୍ଚଟି କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ଏହି ସବୁ ଆହାର କେନ୍ଦ୍ରରେ ଦୈନିକ ପ୍ରାୟ 9000 ଭୋଜନ ପ୍ରସ୍ତୁତ ହେଉଥିଲା। ଏବେ ଆଉ ଦୁଇଟି ଆହାର କେନ୍ଦ୍ରରେ ଦୈନିକ 400 ଲେଖାଏଁ ରାତ୍ର ଭୋଜନ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା ହୋଇଛି। ତେଣୁ ଏବେ ଦୈନିକ ମିଲ୍ର ସଂଖ୍ୟା 9000ରୁ 10,000 ପହଞ୍ଚିଛି। ଏହା ସହିତ ବରମୁଣ୍ଡା ଆନ୍ତରାଜ୍ୟ ବରମୁଣ୍ଡା ନିକଟରେ ଏକ ସ୍ୱତନ୍ତ୍ର ଆହାର କେନ୍ଦ୍ର ଖୋଲିବା ଯୋଜନା ହୋଇଛି। ଦୈନିକ ଏଠାରେ 2000ରୁ ଅଧିକ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯିବାକୁ ଯୋଜନା ରହିଥିବା ସୂଚନା ଦେଇଛନ୍ତି କମିଶନର ବିଜୟ ଅମୃତ କୁଲାଙ୍ଗେ। ଅନ୍ୟମାନଙ୍କ ମଧ୍ୟରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, କର୍ପୋରେଟର ରଶ୍ମିରଞ୍ଜନ ପାଟଶାଳୀ ଓ ଡେପୁଟି କମିଶନର ପ୍ରିୟଙ୍କା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନରେନ୍ଦ୍ର ମୋଦି ଷ୍ଟାଡିୟମ ଆକାଶରେ ସୂର୍ଯ୍ୟକିରଣ ଟିମ୍ ଦେଖାଇଲା ଚମତ୍କାର, ଦର୍ଶକ ସ୍ତବ୍ଧ। ଗତକାଲି ଅହମ୍ମଦାବାଦ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ଆକାଶରେ ଏପରି ପ୍ରଦର୍ଶନ କରିଛନ୍ତି, ଯାହା ଦର୍ଶକଙ୍କୁ ବେଶ୍ ବିମୋହିତ କରିଛି। ତେବେ ଖେଳ ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ବାୟୁସେନା ପକ୍ଷରୁ ଏହି ଆକର୍ଷଣୀୟ ଶୋ ପ୍ରଦର୍ଶନ କରାଯାଇଥିଲା। ଏହି ଶୋ ଲାଗି ଗତ ଶୁକ୍ରବାର ଓ ଶନିବାର ଜୋରଦାର ଅଭ୍ୟାସ ଆରମ୍ଭ ହୋଇଥିଲା। ସୂର୍ଯ୍ୟକିରଣ ଟିମ୍ ବିଭିନ୍ନ ଅବସରରେ ଆକାଶ ମାର୍ଗରେ ବେଶ୍ ଆକର୍ଷଣୀୟ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ କିଣି ପାରିଛନ୍ତି। ଏହି ଟିମ୍ରେ ବାୟୁସେନା ନଅ ଗୋଟି ଯୁଦ୍ଧ ବିମାନ ସାମିଲ ରହିଛନ୍ତି, ଯେଉଁମାନେ ମିଳିତ ଭାବରେ ବିଭିନ୍ନ ସମୟରେ ଦେଶର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପ୍ରଦର୍ଶନ କରି ଦେଖାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ନୈରାଶ୍ୟର କ୍ଷଣ। ହେଡେଙ୍କ ସ୍ମରଣୀୟ ଶତକ, ଅଷ୍ଟ୍ରେଲିଆ ଷଷ୍ଠ ଥର ବିଶ୍ୱ ଚାମ୍ପିୟନ। ଟ୍ରେଭିସ୍ ହେଡେଙ୍କ ଚମତ୍କାର ଶତକ ବଳରେ ଭାରତକୁ 6 ୱିକେଟ ହରାଇ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ କ୍ରିକେଟ 2023 ସଂସ୍କରଣ ଚାମ୍ପିୟନ ହୋଇଛି। ଏଥିସହ ଅଷ୍ଟ୍ରେଲିଆ ଟିମ୍ ଷଷ୍ଠ ଥର ପାଇଁ ଟାଇଟଲ ହାସଲ କରିଛି। ଅପରପକ୍ଷରେ 2011ରେ ଚାମ୍ପିୟନ ହେବା ଲକ୍ଷ୍ୟରେ ଥିବା ଭାରତ ନିରାଶ ହୋଇଛି। 2023 ଫାଇନାଲ ମଧୁର ପ୍ରତିଶୋଧ ନେବାରେ ମଧ୍ୟ ଟିମ୍ ବିଫଳ ହୋଇଛି। 241 ରନର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 43 ଓଭରରେ ଚାରିଟି ୱିକେଟ ହରାଇ ଏହାକୁ ହାସଲ କରିନେଇଥିଲା। ମାତ୍ର ହେଡ୍ ଓ ମାର୍ନସ ଲାବୁସେନ୍ 4 ୱିକେଟ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଡ୍ 137 ରନ୍ କରି ଆଉଟ୍ ହୋଇଥିବା ବେଳେ ଲାବୁସେନ୍ 58, ଗ୍ଲେନ୍ ମାକ୍ସୱେଲ 2 ରନ୍ କରି ଅପରାଜିତ ରହିଥିଲେ। ଜସପ୍ରୀତ ବୁମରା ଦୁଇଟି ଏବଂ ମହମ୍ମଦ ସାମି ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 240 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ କେଏଲ ରାହୁଲ ସର୍ବାଧିକ 66 ଏବଂ ବିରାଟ କୋହଲି 54 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା 47 ରନ୍ ଇନିଂସ ଖେଳିଥିଲେ। ଠିକଣା ସମୟରେ ଅନ୍ୟ ବ୍ୟାଟ୍ସମ୍ୟାନ ବିଫଳତା ଯୋଗୁଁ ଭାରତର ବଡ଼ ସ୍କୋର କରିପାରିନଥିଲା। ଭାରତ ତୃତୀୟ ଏବଂ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ ତିନିଟି ୱିକେଟ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜସ୍ ହାଜେଲଉଡ ଓ ପ୍ୟାଟ୍ କମିନ୍ସ ଦୁଇଟି ଲେଖାଏଁ ୱିକେଟ ହାସଲ କରିଥିଲେ। ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। କୁମିନ୍ସଙ୍କ ନେତୃତ୍ୱ ଏବଂ ଅଷ୍ଟ୍ରେଲିଆ ବୋଲର ଓ ଫିଲ୍ଡରଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ରୋହିତ ଆଉଟ୍ ହେବା ପରେ ଭାରତୀୟ ଟିମ୍ରେ ଚାପରେ ପଡ଼ିଯାଇଥିଲା। କୋହଲି ଓ ରାହୁଲ ଇନିଂସ ସମ୍ଭାଳି ନେଇଥିଲେ ମଧ୍ୟ ବଡ଼ ସ୍କୋର କରିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ, ଯାହାକି ଭାରତକୁ ଅସୁବିଧାରେ ପକାଇଥିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏଭଳି ନ୍ୟୁଜ୍ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଆପଣମାନେ ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।